ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ପ୍ରଶଂସା ହେଉ, ମହିମା ହେଉ। ମୋର ପ୍ରିୟମାନେ, ଆଜିର ପାଇଁ ପ୍ରଭୁ ଦେବା ଆଶୀର୍ବାଦର ବାକ୍ୟ ଦ୍ୱିତୀୟ ବିବରଣ 28 ପର୍ବ ତାହିଁରେ 7 ପଦ। ସଦାପ୍ରଭୁ ତୁମର ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ମୋର ପ୍ରିୟମାନେ, ଆମର ଆଜ୍ଞା ଟିଜି ଶେଖର ତାଙ୍କେ ଓଡ଼ିଶା ଆସିଲା ନୂଆ ଦିନରେ ନୂଆରେ ସେ ଏରିଆରେ, ତାଙ୍କେ ରହିବା ଏରିଆରେ ଗୋଟେ ମଣ୍ଡଳୀ ସ୍ଥାପିତ କରିଲେ। ସେ ମଣ୍ଡଳୀ ସ୍ଥାପିତ କଲାରୁ ସେ ଗାଁରେ ଥିବା, ସେ ଏରିଆ ସାରା ଥିବା ଯୁବାମାନେ ତାଙ୍କର ଶତ୍ରୁ ପରି ହେଇଗଲେ। ଇଏ ଲୋକ ଆସିଲା, ମଣ୍ଡଳୀ ସ୍ଥାପିତ କଲା, ଆହୁରି ଅନ୍ୟ ଆମର ଲୋକମାନେ ସମସ୍ତଙ୍କୁ ଚେଞ୍ଜ କରିଦେବ ବୋଲିକରି ତାଙ୍କର ବିରୁଦ୍ଧରେ ଉଠିଲେ। ଗାଁ ସାରା ଥିବା ଯୁବାମାନେ ତାଙ୍କର ବିରୁଦ୍ଧରେ ଉଠିକି ତାଙ୍କେ ଯୋଜନା କଲେ ତାଙ୍କୁ ମାରି ଖେତିବା ବୋଲିକରି। ସେମାନେ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ତାଙ୍କର ସାଙ୍ଗରେ ଥିବା ପାଳକ ଭାଇମାନେ ସମସ୍ତେ ତାଙ୍କର ନିଜ ନିଜ ଗାଁକୁ ଯାଇଥିଲେ। କେହି ତାଙ୍କର ସାଙ୍ଗରେ ନଥିଲେ, ଏକଲା ରହିଥିଲେ। ସେତେବେଳେ ସେଇ ଗାଁରୁ ଜଣେ ଯୁବା ଲୋକ ଆସିକରି ଆଜ୍ଞା ପାଖରେ କହିଥିଲେ, "ଜ୍ଞାନ ଭାଇ, ତୁମର ବିରୋଧରେ ଏ ଯୁବା ପିଲାମାନେ ଯୋଜନା କରୁଛନ୍ତି ତୁମକୁ ମାରିକି କେତିବା ପାଇଁ, ସେଥିପାଇଁ ତମେ ବେଶୀ ଜାଗ୍ରତରେ ରୁହ" ବୋଲିକରି କହିଥିଲେ। ତାଙ୍କେ ବେଶୀ ଦୁଃଖ କରି ପ୍ରାର୍ଥନା କରିଥିଲେ, "ପ୍ରଭୁ, ମୋ ପାଖରେ କେହି ନାହିଁ, ମୋର ସାଙ୍ଗରେ ଥିବା ଭାଇମାନେ ନାହିଁ, ମୁଁ କ'ଣ କରିବି? ମୋତେ ତମେ ସୁରକ୍ଷା କର। ତମେ ବାକ୍ୟ ଦେଇଅଛ, ପ୍ରତିଜ୍ଞା କରିଅଛ, ତମର ବିରୋଧରେ ଏକ ପଥ ଦେଇକରି ଆସିବେ, ମାତ୍ର ସେମାନେ ସାତ ପଥ ଦେଇକରି ପଳାଇବେ ବୋଲିକରି କହିଅଛ। ସେହି ପ୍ରତିଜ୍ଞା ବାକ୍ୟ ଅନୁସାରେ ମୋତେ ରକ୍ଷା କର, ମୋର ଶତ୍ରୁମାନଙ୍କୁ ମୋ ଠାରୁ ଦୂର କର" ବୋଲିକରି ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିଥିଲେ। ସେମାନେ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ଆନ୍ଧ୍ରା ଓଡ଼ିଶା ଭିତରେ, ସେ ଏରିଆରେ ଆନ୍ଧ୍ରା ଓଡ଼ିଶା ତେଲୁଗୁମାନଙ୍କ ଭିତରେ ଟିକେ ଗଣ୍ଡଗୋଳ ଟାଇପ୍ରେ ହେଇଯାଇଥିଲା। ସେତେବେଳେ ଏ ଏରିଆରେ ଥିବା ଯୁବାମାନେ ଯେଉଁ ଜାଗାରେ ପ୍ରୋବ୍ଲେମ ଥିଲା, ସେ ଜାଗାକୁ ଯାଇଥିଲେ। ଜଲାପୁଟ ଏରିଆରେ ସିଆଡ଼େ ଯାଇକି ସେମାନେ ଦି ଦି ଗୋଷ୍ଠୀ ଭିତରେ ମାଡ଼ଗୋଳ ହେଇଗଲେ, ଗଣ୍ଡଗୋଳ ହେଇଗଲେ। ସେଇଟା ବଡ଼ ହଙ୍ଗାମା ପରି ହେଇଗଲା। ସେତେବେଳେ ପୋଲିସ ସେ ଜାଗାରେ ଯେଉଁ ଲୋକମାନେ ଗୁଣ୍ଡାଗିରି କରିଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ଯାଇଥିଲେ। ପୋଲିସ ଗାଡ଼ି ଯିବାରୁ ସେମାନେ ସବୁ ଛାଡ଼ିକରି ଅନ୍ୟ ଅନ୍ୟ ଜାଗାକୁ ପଳେଇ ଯାଇଥିଲେ। କାହିଁକି ବୋଲେ ପୋଲିସ ଧରିକି ଜେଲରେ ରଖିଦେବେ ବୋଲିକରି। ଆହୁରି ନିଜ ଗାଁକୁ ବି ସେମାନେ ଫେରି ଆସିପାରିନଥିଲେ। ଅନ୍ୟ ଅନ୍ୟ ଜାଗାରେ ଯାଇକି ଲୁଚି ରହିଯାଇଥିଲେ। କେତେ ମାସ ପରେ ହିଁ ସେମାନେ ନିଜ ଗାଁକୁ ଆସିଲେ। ମୋର ପ୍ରିୟମାନେ, ଦେଖନ୍ତୁ, ତାଙ୍କର ବିରୁଦ୍ଧରେ ସେମାନେ ଯୋଜନା କଲେ ତାଙ୍କୁ ମାରିବା ଖେତିବା ବୋଲିକରି। ମାତ୍ର ପ୍ରଭୁ ସେମାନଙ୍କୁ ଅନ୍ୟ ସେମାନଙ୍କୁ ତାଙ୍କର ସମ୍ମୁଖରେ ପରାସ୍ତ କଲେ। ଆହୁରି ସେମାନେ ଏକ ବାଟ ଦେଇକରି ଆସିବା ପାଇଁ ଯୋଜନା କଲେ, ସାତ ବାଟ ଦେଇକରି ସେମାନେ ପଳାଇଲେ। ସେମାନଙ୍କୁ ଛିନ୍ନ ଭିନ୍ନ କଲେ। ଗାଁ ଭିତରେ ହିଁ ଆସିବା ପାଇଁ ପ୍ରଭୁ ଦେଲେ ନାହିଁ। କେତେ ମାସ ପରେ ହିଁ ସେମାନେ ଆସିଲେ। ତାହିଁରେ ଦୁଇ ତିନି ଲୋକ ତାଙ୍କର ପାଖରେ ଆସିକରି ଭଲ ଲୋକ ପରି କଥା ହେଲେ, "ଜ୍ଞାନ ଭାଇ, ତମର ପାଖରେ ରହିବ, ଆମର ଘରେ ରହିଲେ ଆମକୁ ନେଇଯିବେ" ବୋଲିକରି ଆଙ୍କର ରୁମରେ ଆସିକରି ରହିଥିଲେ। ମୋର ପ୍ରିୟମାନେ, ଆପଣମାନେ ଭୟ କରନ୍ତୁ ନାହିଁ। ଏହି ପ୍ରକାର ଆପଣମାନେ ପ୍ରଭୁଙ୍କୁ ଭୟ କରି ଆପଣମାନଙ୍କର ନିଜର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ, ଆପଣମାନଙ୍କ ବିରୋଧରେ ଆସିବା ପ୍ରତ୍ୟେକ ଲୋକକୁ ପ୍ରଭୁ ସେମାନେ ପଳାଇ ଯିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଏକ ପଦ ଦେଇକରି ସେମାନେ ଆସିବେ, ସାତ ପଦ ଦେଇକରି ସେମାନେ ପଳାଇବେ। ଆପଣମାନଙ୍କର ଶତ୍ରୁମାନଙ୍କୁ ପ୍ରଭୁ ଆପଣମାନଙ୍କ ଠାରୁ କ'ଣ କରିବେ? ପରାସ୍ତ କରାଇବେ। କେବେ ଏଟା ସବୁ ହେବ? ପ୍ରଥମ ପଦ ପଢ଼ିବି। ଦ୍ୱିତୀୟ ବିବରଣ 28 ପର୍ବର ପ୍ରଥମ ପଦ ପଢ଼ିବି। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେଉଁ ଯେଉଁ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେହି ସବୁ ମାନିବା ପାଇଁ, ପ୍ରଭୁଙ୍କର ଆଜ୍ଞା ମାନିବା ପାଇଁ ଆହୁରି କରିବା ପାଇଁ। ପ୍ରଭୁଙ୍କର ଆଜ୍ଞାକୁ ମାନିବାର ଅଛି, ତାପରେ କରିବାର ଅଛି। ଯଦି ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ, ଏବେ 7 ପଦ ପଢ଼ିବି, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ଏହି ବାକ୍ୟ ଅନୁସାରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମାତ୍ର ପ୍ରଭୁଙ୍କର ଆଜ୍ଞାକୁ ମାନିବା ପାଇଁ, କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ। ତାହେଲେ ପ୍ରଭୁ ଏ ବାକ୍ୟ ଅନୁସାରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତମେ ଦେଇଥିବା ବ୍ଲେସିଂ ବାକ୍ୟ ପାଇଁ ଧନ୍ୟବାଦ ଦେଇଛି ବାପା। ତୁମର ବିରୁଦ୍ଧରେ ଆସିବା ଶତ୍ରୁମାନଙ୍କୁ ଆମେ ତୁମର ସମ୍ମୁଖରୁ ସେ ପରାସ୍ତ କରିବେ, କରାଇବେ। ଏକ ପଥ ଦେଇକରି ଆସିବେ, ମାତ୍ର ସାତ ପଥ ଦେଇକରି ତୁମ ସମ୍ମୁଖରୁ ପଳାଇବେ ବୋଲି ବାକ୍ୟରେ ଲେଖା ହେଇଛି। ସେହି ବ୍ଲେସିଂ ବାକ୍ୟ, ଏ ବାକ୍ୟ ଶୁଣିବା ସମସ୍ତଙ୍କର ଜୀବନରେ ସଫଳ ହେଉ। କିଏ କିଏ ଭୟ ଭିତରେ ଅଛନ୍ତି, ମୋର ଶତ୍ରୁମାନେ ମୋର ବିରୁଦ୍ଧରେ ଆସିଛନ୍ତି ବୋଲିକରି ଭୟ ଭିତରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତମେ ଦେଖ। ସେମାନଙ୍କର ଶତ୍ରୁମାନେ ତାଙ୍କର ସମ୍ମୁଖରୁ ଆମେ ସାତ ପଥ ଦେଇକରି ପଳାଇବା ପାଇଁ ତମେ ଆଜ୍ଞା ଦିଅ। ତୁମରି ବାକ୍ୟ ଶୁଣିବା ପ୍ରତ୍ୟେକଙ୍କୁ ତମେ ସୁରକ୍ଷା କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।